ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ଗ୍ରୀନଲ୍ୟାଣ୍ଡ ଦଖଲ କରିବ ଆମେରିକା। ଆସନ୍ତା ସପ୍ତାହରେ ଗ୍ରୀନଲ୍ୟାଣ୍ଡର ନେତାଙ୍କୁ ଭେଟିବେ ରୁବିଓ, କହିଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ବିଶ୍ୱର ସୁରକ୍ଷା ଓ ମିସାଇଲ ପ୍ରତିରୋଧ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗ୍ରୀନଲ୍ୟାଣ୍ଡ। ଆମେରିକା ଜବତ କଲା ରୁଷ ତୈଳ ଟ୍ୟାଙ୍କର। ଜବତ ଟ୍ୟାଙ୍କରରେ ଥିବା 28 ଜଣ କ୍ରିଉ ମେମ୍ବର ମଧ୍ୟରେ ରହିଛନ୍ତି 3 ଜଣ ଭାରତୀୟ। ସମସ୍ତଙ୍କ ମାନବୀୟ ବ୍ୟବହାର କରିବାକୁ ଏବଂ ତୁରନ୍ତ ମୁକ୍ତ କରିଦେବାକୁ ଆମେରିକାକୁ କହିଲା ରୁଷିଆ। ଏବେ ଜାହାଜର ମାଲିକାନା ଯାଞ୍ଚ କରୁଛି ଆମେରିକା। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ଆସିଲା ବୋମାରେ ଉଡ଼ାଇ ଦେବାକୁ ଧମକ। ସିଭି ଆନନ୍ଦ ବୋଷଙ୍କୁ ଇମେଲ ଜରିଆରେ ମିଳିଛି ଉଡ଼ାଇ ଦେବାକୁ ଧମକ। ମଧ୍ୟରାତ୍ରିରେ ବଢ଼ିଲା ବେଙ୍ଗଲ ରାଜଭବନର ସୁରକ୍ଷା। ଓଡ଼ିଶାରେ 7 ନୂଆ ପ୍ରକଳ୍ପକୁ ମଞ୍ଜୁରୀ। 55,783 କୋଟି ଟଙ୍କାର ସରକାରଙ୍କ ଭେଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 43ତମ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ମିଳିଲା ଅନୁମୋଦନ। ପ୍ରକଳ୍ପ ପାଇଁ ରାଜ୍ୟର 14,507 ଜଣ ଯୁବକ ଯୁବତୀଙ୍କ ପାଇଁ ସିଧାସଳଖ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଅସହ୍ୟ ଥଣ୍ଡାରେ ଥରୁଛି ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ହାଡ଼ଭଙ୍ଗା ଶୀତ। ଝାରସୁଗୁଡ଼ାରେ ପାରଦ 5କୁ ଖସିଲା। ଭୋର 5ଟା 30 ସୁଦ୍ଧା 5.6 ଡିଗ୍ରୀର ତାପମାତ୍ରା ରେକର୍ଡ। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 11.6 ଡିଗ୍ରୀ। ଆହୁରି 2 ସପ୍ତାହ ଯାଏ ରାଜ୍ୟରେ ଜାରି ରହିବ ଶୀତ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।